କ୍ଲାସରୁମ୍ରେ ଚାଲିଛି ପାଠପଢ଼ା, କିନ୍ତୁ ହଠାତ୍ କ୍ଲାସରୁମ୍ରେ ଲାଗିଥିବା ଏସି ଭିତରୁ ବାହାରୁଛି ବିଷାକ୍ତ ସାପ, ଯାହାକୁ ଦେଖି ଛାନିଆ ଶିକ୍ଷକ ଆଉ ଭୟଭୀତ ଛାତ୍ରଛାତ୍ରୀ। ତେବେ ନଏଡାରେ ଶ୍ରେଣୀକକ୍ଷରେ ପାଠ ପଢ଼ାଯାଉଥିବା ସମୟରେ ସେଠାରେ ଥିବା ଏସିରୁ ଏକ ସାପ ବାହାରିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଭିଡିଓରେ ଦେଖିବାକୁ ମିଳୁଛି ଯେ କ୍ଲାସରୁମ୍ରେ ଛାତ୍ରଛାତ୍ରୀ ଥିବା ସମୟରେ ଏସି ଭିତରୁ ଏକ ସାପ ମୁହଁ କାଢ଼ି ବାହାରିଛି, ଯାହାକୁ ଦେଖି ସେଠାରେ ଅଧ୍ୟାପକ ଆବାକ ହୋଇଯାଇଛନ୍ତି। ତେବେ ଏହି ଘଟଣା ନଏଡାର ଏକ ବିଶ୍ୱବିଦ୍ୟାଳୟର ବୋଲି ଜଣାପଡ଼ିଛି। ସକାଳେ କ୍ଲାସରୁମ୍ରେ ପାଠ ପଢ଼ାଯାଉଥିବା ସମୟରେ କିଛି ଛାତ୍ରଛାତ୍ରୀଙ୍କ ନଜର ଏସି ଉପରେ ପଡ଼ିଥିଲା, କିନ୍ତୁ ଏସିରୁ ସାପ ବାହାରୁଥିବାର ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ତେବେ ବର୍ଷା ଦିନେ ବିଭିନ୍ନ ସ୍ଥାନରେ ସାପ ନଜର ଆସିଥାଏ, ମାତ୍ର ବିଶ୍ୱବିଦ୍ୟାଳୟରୁ ଏସି ଭିତରୁ ଏଭଳି ହଠାତ୍ ସାପ ବାହାରିବା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି।